ସମସ୍ତେ ବାବା କହନ୍ତି, ଏଠିକି ଯେତେ ଆସୁଛନ୍ତି ଭକ୍ତମାନେ, ଆଜିକୁ କେତେ ଦିନ ହେଲା ଆପଣଙ୍କର ଯେଉଁ ଯଜ୍ଞ ଚାଲିଛି ଆଉ କେଉଁଠୁ କେଉଁଠୁ ସବୁ ଲୋକ ଆସନ୍ତି ବାବା?
ଏଠି ଆଜିକି ଏଇଟା ନବମ ବାର୍ଷିକ ଯଜ୍ଞ ମହୋତ୍ସବ ଏବଂ ଯଜ୍ଞ ସାଙ୍ଗରେ ଏଇଟା ଅଛି ନିଜର ରଚନା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାମେଳା ଏବଂ ଶ୍ରୀ ଜଗନ୍ନାଥ ଭକ୍ତରାସ ଗୁଜୁରୀ ଆଉ କଳ୍କିରାମ ଧର୍ମ। ଜଗନ୍ନାଥ ସଂସ୍କୃତି ସତ୍ୟ ସନାତନ ଆତ୍ମାବାଦ। ଗୁରୁ ହେଉଛନ୍ତି ପରମ ବ୍ରହ୍ମ ଶ୍ରୀ ସୁନ୍ଦର ମହାରାଜା କଟକ ବିଡ଼ାନାସୀ ଏବଂ ଯୋଗ ବିଦ୍ୟାଳୟ, ସ୍ପେଶିଆଲ ଯୋଗ ବିଦ୍ୟାଳୟ, ସଂସ୍କୃତ ବିଦ୍ୟାଳୟ ଦଶମ। ଏଇ ଜାଗାରେ ମୁଁ 12 ବର୍ଷ ଖାଲି ପଡ଼ିଆ ବୋଖରା ବଣ ଏବଂ ବଟ ଗୋସ୍ୱାମୀ ପୀଠର ଉତ୍ତରାଧିକାରୀ ହେଉଛନ୍ତି ବଟ ଗୋସ୍ୱାମୀ। ଏଇ ଜାଗାରେ କିଛି ନଥିଲା, କେବଳ ବୋଖରା ବଣ, ଏଇ ବଟବୃକ୍ଷ, ଏଇଟାକୁ ଏଇ ଯେଉଁ ହୁଙ୍କା। ଏଇ ସ୍ଥାନରେ ମୁଁ କିଛି ଦିନ, 2-3 ବର୍ଷ ବାସ କଲା ପରେ ଧୀରେ ଧୀରେ ଏଇ କଳ୍କିରାମ ପ୍ରତିଷ୍ଠା ହେଲେ। ଏଇଟା ହେଉଛି ରତ୍ନକୁଦ ଏବଂ କଳ୍କିଧାମ। କଳିଯୁଗରେ ଯେଉଁ ଚାରିପାଦ ଧର୍ମ ଥିଲା, ତିନି ପାଦ ଧର୍ମ ସରିଗଲାଣି, ଆଉ ଗୋଟିଏ ପାଦ ଧର୍ମ ଅଛି କେବଳ। ଯେଉଁ ଧର୍ମ ପାଦଟା ଅଛି, କଳ୍କିରାମଙ୍କର ଗୋଟିଏ ପାଦ ଅଛି। ଏଠାରେ ଲକ୍ଷ ଲକ୍ଷ ଭକ୍ତ ଏଇ କଳ୍କି ପାଦକୁ ସମସ୍ତେ ଦର୍ଶନ କରିବେ। ଏ ହେଉଛି ଗୋଟିଏ ପାଦ ଧର୍ମ। ଏଇ ଗୋଟିଏ ପାଦକୁ ସମସ୍ତେ ଦର୍ଶନ କରିବେ ଲକ୍ଷ ଲକ୍ଷ ଲୋକ। ଆଉ ଆର ସମୟ ଆସିଲେ ସବୁ ପ୍ରକାର ଭକ୍ତ ଏଇଠାରେ ହିଁ ବେଶୀ ତୁଣ୍ଡ ହେବ। ଆମ ଜଗନ୍ନାଥ ମହାମେଳା, ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାମେଳା।
ଠିକ୍ ଅଛି।
ପଞ୍ଚ ଦିବସୀୟ ଯଜ୍ଞ।
ଆପଣମାନେ ଶୁଣୁଥିଲେ ବାବାଙ୍କ ଠାରୁ ଏଇ ମଠ ବିଷୟରେ ଏବଂ ଏଇ ଯେଉଁ ବଟଗଛ ଆପଣମାନେ ଦେଖୁଛନ୍ତି, ଏତେ ବଡ଼ ବୃକ୍ଷ, ଏଇ ଯେଉଁ ବଟଗଛର କିମ୍ବଦନ୍ତୀ, ଏ ବଟଗଛ ମୂଳେ କେମିତି ଏଠି ମଠ ହେଲା ଆଉ ବାବା ଏଠି କେମିତି ଆସି ତାଙ୍କରି ଆଶ୍ରମ କଲେ, ଆପଣମାନେ ଶୁଣୁଥିଲେ ବାବାଙ୍କ ମୁଖରୁ। ମୁଁ ସ୍ମାଇଲ୍ ଏମ୍ ଜିତୁ, ଆପଣଙ୍କ ସ୍ନେହର ଶ୍ରଦ୍ଧାର ଗୋଟିଏ ଛୋଟିଆ କଳାକାର। ମୁଁ ନେଉଛି ବାବାଙ୍କର ସେଇ ସ୍ନେହ ଶ୍ରଦ୍ଧା ତାଙ୍କର ଭକ୍ତମାନଙ୍କ ପାଇଁ ଥିବାର ସେଇ ଜିନିଷଟି ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇ ଦେଉଛି। ଏତିକି କାମନା କରୁଛି ଏଇ ମଠର ଏବଂ ବାବାଙ୍କର ଏଇ ମଠ ସ୍ୱର୍ଣ୍ଣ ମଠ, ଏ ମଠ ଏମିତି ଥାଉ, ଏ ମଠରେ ସୁନା ଫଳୁ ଏବଂ ଯେକୌଣସି ଭକ୍ତ ଯିଏ ବି ଆସୁ ଏଠି, ସିଏ ତା'ର ନିଜର ଆତ୍ମାକୁ ଶାନ୍ତି କରି ବାବାଙ୍କ ହାତରୁ ଖାଲି ହାତରେ ନ ଫେରିଯାଉ, ଏତିକି କାମନା କରୁଛି। ନମସ୍କାର।